ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତାକାଲି ସଂସଦରେ ଉପସ୍ଥାପିତ ହେବ ବଜେଟ୍। 2021-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କ'ଣ ରହିବ ବଜେଟ୍ ରୂପରେଖ, ତାହା ଉପରେ ସମସ୍ତଙ୍କର ରହିଛି ନଜର। ଭଦ୍ରକରେ ବିଜୁ ଯୁବ ଏବଂ ଛାତ୍ର ନେତୃତ୍ୱ ସମ୍ମିଳନୀ, ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଘରେ ଘରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ପହଞ୍ଚାଇବାକୁ ଲକ୍ଷ୍ୟ। ନେହେରୁ ଷ୍ଟାଡିୟମରେ ହେଲା ବିଶାଳ ସମାବେଶ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ଲାଲକିଲ୍ଲାର ହିଂସାକୁ କଲେ କଡ଼ା ନିନ୍ଦା, କହିଲେ ତ୍ରିରଙ୍ଗାର ଅପମାନକୁ ସାରା ଦେଶ ଦେଖିଲା। କରୋନା ଭ୍ୟାକ୍ସିନେସନରେ ଆମେରିକା ଏବଂ ବ୍ରିଟେନ ଠାରୁ ଆଗରେ ରହିଛି ଭାରତ। ଓଡ଼ିଆ ଝିଅ ଭାଗ୍ୟଶ୍ରୀଙ୍କ କାମକୁ ବି କଲେ ପ୍ରଶଂସା। ମହଙ୍ଗା ପଡ଼ିଲା ଜାଲ ଜାତି ପ୍ରମାଣ, ବହିଷ୍କୃତ ହେଲେ ମାଲକାନଗିରି ଜିଲ୍ଲା କଲ୍ୟାଣ ବିଭାଗର ବରିଷ୍ଠ କିରାଣୀ ଲକ୍ଷ୍ମୀପ୍ରିୟା ବେହେରା। 24 ବର୍ଷ ତଳେ ହୋଇଥିବା ଜାଲିଆତି ଆସିଲା ସାମ୍ନାକୁ। ମହାରାଷ୍ଟ୍ରର କଲ୍ୟାଣ ଷ୍ଟେସନରେ ଟ୍ରେନ୍ରେ ଚଢ଼ିବା ସମୟରେ ଖସି ପଡ଼ିଲେ ଯାତ୍ରୀ। ଦେବଦୂତ ସାଜି ଯାତ୍ରୀଙ୍କୁ ଉଦ୍ଧାର କଲେ ସୁରକ୍ଷାକର୍ମୀ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ଯାତ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ସଂସଦରେ ଉପସ୍ଥାପିତ ହେବ କେନ୍ଦ୍ରୀୟ ବଜେଟ୍। 2021-22 ଆର୍ଥିକ ବର୍ଷର ବଜେଟ୍ ଫେବୃଆରୀ 1 ତାରିଖ ଦିନ 11ଟାରେ ସଂସଦରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ମଳାଙ୍କ ଏହା ତୃତୀୟ ବଜେଟ୍ ତଥା କରୋନା ପରେ ପ୍ରଥମ ବଜେଟ୍ ହେବ। ତେଣୁ ଏହି ବଜେଟ୍ରେ କେନ୍ଦ୍ର ସରକାର ଦେଶବାସୀଙ୍କୁ କ'ଣ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। କରୋନା ମହାମାରୀ ପାଇଁ ଉଭୟ ଜୀବନ ଜୀବିକା ପ୍ରଭାବିତ କରିଥିବାରୁ ଆଶା କରାଯାଉଛି ଯେ ବଜେଟ୍ କିଛିଟା ଆଶ୍ୱସ୍ତିକର ହେବ। ଉଭୟ ଅର୍ଥନୀତିକୁ ମଜବୁତ କରିବା ସହିତ ଲୋକଙ୍କୁ ରିହାତି ଦେବା ଲାଗି ଅର୍ଥମନ୍ତ୍ରୀ ପଦକ୍ଷେପ ନେବେ। ଆଗାମୀ ବଜେଟ୍ ପୂର୍ବ ବଜେଟ୍ ଭଳି ଭିନ୍ନ ରହିବ ବୋଲି ପୂର୍ବରୁ କହିଛନ୍ତି ଅର୍ଥମନ୍ତ୍ରୀ। ସେହି ଦୃଷ୍ଟିକୋଣରୁ ଆୟକରରେ ଅନେକ ରିହାତି ମିଳିବା ନେଇ ଆଶା କରାଯାଉଛି। ଚଳିତ ବର୍ଷ ବଜେଟ୍ ପେପରଲେସ୍ କରାଯିବ। ଭଦ୍ରକରେ ବିଜୁ ଯୁବ ଏବଂ ଛାତ୍ର ନେତୃତ୍ୱର ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ଭଦ୍ରକ ସ୍ଥିତ ନେହେରୁ ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଯୁବ ଏବଂ ଛାତ୍ର ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଯୋଗଦେଇ ଛାତ୍ର ନେତାଙ୍କୁ ଉତ୍ସାହିତ କରିଛନ୍ତି ନବୀନ। ଆଗାମୀ ଦିନରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରେ ଯୁବ ଏବଂ ଛାତ୍ର ନେତା କର୍ମୀମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ରାଜ୍ୟ ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଯୁବ ଏବଂ ଛାତ୍ର ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ।
ଆପଣମାନେ ଦେଖୁଛନ୍ତି, ଯେତେ ଯୁବ ଛାତ୍ର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶ ଅନୁପ୍ରାଣିତ ହୋଇଛନ୍ତି। ବିଜୁବାବୁଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ତାକୁ ନିଜର ଜୀବନଶୈଳୀ କେମିତି ନିଜେ ତା ଦେହରେ ଲିଭ୍ କରିବେ, ସେଥିପାଇଁ ଆଗେଇ ଆସିଛନ୍ତି। ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ବଳିଷ୍ଠ ଅବଦାନ, ତାଙ୍କର ଯେଉଁ ନୀତି ଆଦର୍ଶର କାର୍ଯ୍ୟକ୍ରମ କେମିତି ଯୋଡ଼ି ହେଉଛନ୍ତି, ଆପଣମାନେ ଦେଖିଲେ। ଏ ଯେଉଁ ମହାସମାବେଶ ହେଲା, କେମିତି ଗୋଟେ କ'ଣ ଗାଁ ନାହିଁ, କ'ଣ ଗୋଟେ ୱାର୍ଡ଼ ନାହିଁ ଯେଉଁଠି ଲୋକ ଆସି ଆମର ବିଜୁ ଯୁବ ଛାତ୍ର ଲୋକ ଆସିନାହାନ୍ତି, ପିଲାମାନେ ଆସିନାହାନ୍ତି। ଆପଣ ଏଇଥିରୁ ବୁଝିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି, ଗୋଟେ ନୂତନ ଓଡ଼ିଶା ତିଆରି କରିବେ, ଏ ଯୁବ ଛାତ୍ର ଆଗାମୀ ଦିନରେ ତାର କର୍ଣ୍ଣଧାର ସାଜିବେ।
ମହଙ୍ଗା ପଡ଼ିଲା ଜାଲ ଜାତି ପ୍ରମାଣ, ବହିଷ୍କୃତ ହୋଇଛନ୍ତି ମାଲକାନଗିରି ଜିଲ୍ଲା କଲ୍ୟାଣ ବିଭାଗରେ କାର୍ଯ୍ୟରତ ବରିଷ୍ଠ କିରାଣୀ ଲକ୍ଷ୍ମୀପ୍ରିୟା ବେହେରା। ମିଛ ଜାତିଗତ ପ୍ରମାଣପତ୍ରର ପ୍ରମାଣ ଦେଇ ଚାକିରି କରିଥିବାରୁ ପଦବୀରୁ ବହିଷ୍କାର କରିଛନ୍ତି ତାଙ୍କୁ ଜିଲ୍ଲାପାଳ। ଲକ୍ଷ୍ମୀପ୍ରିୟା ଏସ୍ସିବିସି ବର୍ଗର ହୋଇଥିବା ସମୟରେ ଆଦିବାସୀ ପ୍ରମାଣପତ୍ର ଦେଇ ଦୀର୍ଘ 24 ବର୍ଷ ଧରି ଚାକିରି କରିଆସୁଥିଲେ। ଆରଡିସିଙ୍କ ନିକଟରେ ଅଭିଯୋଗ ପରେ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ଏହାର ତଦନ୍ତ କରାଯାଇଥିଲା। ଅଭିଯୋଗ ପ୍ରମାଣିତ ହେଲା ପରେ ଲକ୍ଷ୍ମୀପ୍ରିୟାଙ୍କୁ ବହିଷ୍କାର କରିଛନ୍ତି ଜିଲ୍ଲାପାଳ। ଏହା ସହିତ ସେ ଚାକିରି କାଳରେ ନେଇଥିବା ସମସ୍ତ ଟଙ୍କା ଫେରସ୍ତ କରିବାକୁ ନୋଟିସ୍ ହୋଇଛି। ବହିଷ୍କାର ନେଇ ଲକ୍ଷ୍ମୀପ୍ରିୟାଙ୍କ ସରକାରୀ ବାସଭବନ ଆଗରେ ନୋଟିସ୍ ମରାଯାଇଛି। ଅନ୍ୟପଟେ ତତ୍କାଳୀନ ଜୁନାଗଡ଼ ତହସିଲଦାର କେଉଁ ଆଧାରରେ ତାଙ୍କୁ ଆଦିବାସୀ ପ୍ରମାଣପତ୍ର ପ୍ରଦାନ କଲେ, ସେ ନେଇ ତହସିଲଦାରଙ୍କୁ ନୋଟିସ୍ କରିଛି ପ୍ରଶାସନ। ସୂଚନା ଅନୁଯାୟୀ, କିଛି ଦିନ ହେବ କିରାଣୀ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିଥିଲା ଏବଂ ଲକ୍ଷ୍ମୀପ୍ରିୟା ଆଦିବାସୀ ବର୍ଗର ନୁହନ୍ତି, ବରଂ ଏସ୍ସିବିସି ବର୍ଗର ବୋଲି ଜଣାପଡ଼ିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ତ୍ରିରଙ୍ଗାକୁ ଅପମାନ କରାଯାଇଥିବା ସମଗ୍ର ଦେଶ ଦେଖିଲା ବୋଲି କହିଛନ୍ତି ମୋଦି। ଦେଶର ଜନତାଙ୍କ ମନରେ ଏନେଇ ଆଘାତ ସୃଷ୍ଟି ହୋଇଛି। କରୋନା ବିପକ୍ଷରେ ଭାରତର ଲଢ଼େଇ ଉତ୍ସାହଜନକ ରହିଛି।
କରୋନା ଟିକାକରଣରେ ଭାରତ ଉଦାହରଣ ସୃଷ୍ଟି କରିଛି। ଔଷଧ ଏବଂ ଟିକା କ୍ଷେତ୍ରରେ ଭାରତ ଏବେ ଆତ୍ମନିର୍ଭର ହୋଇଛି। କେବଳ 15 ଦିନ ଭିତରେ 30 ଲକ୍ଷରୁ ଅଧିକ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯାଇସାରିଛି। ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍ ଆଜି ଭାରତର ଆତ୍ମନିର୍ଭରତାର ପ୍ରତୀକ ହେବା ସହ ଆତ୍ମଗୌରବତାର ପ୍ରତୀକ ମଧ୍ୟ ପାଲଟିଛି ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ମନ୍ କି ବାତ୍ରେ ମୋଦି ଭାରତୀୟ କ୍ରିକେଟ ଟିମ୍ର ଅଷ୍ଟ୍ରେଲିଆ ବିପକ୍ଷରେ ଐତିହାସିକ ବିଜୟ ହାସଲ କରିଥିବା ନେଇ ମଧ୍ୟ ପ୍ରଶଂସା କରିଛନ୍ତି। ଭାରତୀୟ ଟିମ୍ର କଠିନ ପରିଶ୍ରମ ପରେ ଶେଷରେ ଦଳଗତ ଭାବରେ ଭଲ ପ୍ରଦର୍ଶନ କରିଥିବା ମୋଦି କହିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ଅଷ୍ଟ୍ରେଲିଆ ବିପକ୍ଷରେ ଐତିହାସିକ ବିଜୟ ହାସଲ କରିଥିବା ନେଇ ସେ ପ୍ରଶଂସା କରିଛନ୍ତି। ସେପଟେ ମନ୍ କି ବାତ୍ରେ ଓଡ଼ିଆ ଛାତ୍ରୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଉରକେଲା ସହରର ସେକ୍ଟର 19ରେ ରହୁଥିବା ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସାହୁ ପଟ୍ଟଚିତ୍ର ଅଙ୍କନ କରି ଦେଶ ବିଦେଶରେ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। ରାଜ୍ୟରେ ଆରମ୍ଭ ହୋଇଛି ପଲ୍ସ ପୋଲିଓ କାର୍ଯ୍ୟକ୍ରମ। 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି। ଭୁବନେଶ୍ୱର ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜ୍ୟସ୍ତରୀୟ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପଲ୍ସ ପୋଲିଓ ଅଭିଯାନ ପାଇଁ ଆଜିଠାରୁ 3 ଦିନ ପାଇଁ ବନ୍ଦ ରହିଛି କରୋନା ଟିକାକରଣ। ସାରା ରାଜ୍ୟରେ 41,31,763 ଶିଶୁଙ୍କୁ ପୋଲିଓ ଦିଆଯିବ। ଏଥିପାଇଁ 19,557ଟି କେନ୍ଦ୍ର ଖୋଲିଛି। ଭୁବନେଶ୍ୱରରେ 250 କେନ୍ଦ୍ରରେ 94,039 ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଏଥିପାଇଁ 250ଟି କେନ୍ଦ୍ର ଖୋଲିଛି। ଆଜି କେନ୍ଦ୍ରରେ ପୋଲିଓ ବୁନ୍ଦା ଦିଆଯାଉଥିବା ବେଳେ ଆସନ୍ତା 2 ଦିନ ଘର ଘର ବୁଲି ପୋଲିଓ ଦିଆଯିବ। ତେବେ ପୋଲିଓ ପାଇଁ 3 ଦିନ ରାଜ୍ୟରେ କରୋନା ଟିକାକରଣ ବନ୍ଦ ରହିଛି। ପୋଲିଓ ଦିଆଯିବା ପରେ ଆସନ୍ତା 3 ତାରିଖଠାରୁ ପୁଣି ଟିକାକରଣ ଆରମ୍ଭ ହେବ। କରୋନା ଟିକାକରଣ ପାଇଁ ଗୃହ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଗୃହ ଏବଂ ନଗର ଉନ୍ନୟନ ବିଭାଗ କର୍ମଚାରୀଙ୍କୁ ଆଜି ରାତି 12ଟା ସୁଦ୍ଧା ପଞ୍ଜୀକରଣ କରିବାକୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ 15 ତାରିଖରେ ଦ୍ୱିତୀୟ ଡୋଜ୍ କରୋନା ଟିକା ଦିଆଯିବ। ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଯାଉଥିଲେ ଯାତ୍ରୀ। ଟିକିଏ ଅସାବଧାନତା ପାଇଁ ଯାତ୍ରୀଙ୍କ ଜୀବନ ଚାଲିଯାଇଥାନ୍ତା। ସୌଭାଗ୍ୟବଶତଃ ମହାରାଷ୍ଟ୍ରର କଲ୍ୟାଣ ଷ୍ଟେସନରେ ଜଣେ ଯାତ୍ରୀ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯେଉଁଠି ନିଶ୍ଚିତ ମୃତ୍ୟୁ ବୋଲି ସମସ୍ତେ ଭାବି ନେଇଥିଲେ, କିନ୍ତୁ ଦେବଦୂତ ସାଜି 2 ଜଣ ଆରପିଏଫ୍ ଯବାନ ଜଣେ 76 ବର୍ଷୀୟ ବୃଦ୍ଧଙ୍କର ଜୀବନ ବଞ୍ଚାଇଛନ୍ତି। ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ ଶୁକ୍ରବାର ରାତି 8:30ରେ ମହାରାଷ୍ଟ୍ର ଠାଣେ ଜିଲ୍ଲାରେ ଥିବା କଲ୍ୟାଣ ରେଲୱେ ଷ୍ଟେସନରେ ଏହି ଅଘଟଣ ଘଟିଥିଲା। ମନସୁର ଅହମ୍ମଦ ନାମକ ଏହି ବୃଦ୍ଧ ପ୍ଲାଟଫର୍ମ ନମ୍ବର 4ରେ ପଞ୍ଜାବ ମେଲ୍ ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କର ଗୋଡ଼ ଖସିଯାଇଥିଲା। ଫଳରେ ସେ ପ୍ଲାଟଫର୍ମର ମଧ୍ୟଭାଗରେ ପଡ଼ିଯାଇଥିଲେ। ସେହି ସମୟରେ ସେଠାରେ ଉପସ୍ଥିତ ଥିବା ଆରପିଏଫ୍ ଯବାନ ଏସ୍ପି ଯାଦବ ଏବଂ ଜିତେନ୍ଦ୍ର ଗୁର୍ଜର ଦୌଡ଼ି ଯାଇ ବୃଦ୍ଧଙ୍କ ହାତକୁ ଟାଣି ଆଣି ତାଙ୍କର ଜୀବନ ରକ୍ଷା କରିଥିଲେ। ଆରପିଏଫ୍ ଯବାନଙ୍କ ଏହିଭଳି କାର୍ଯ୍ୟ ପାଇଁ ସେମାନଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସୁଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।